ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ଘମାସାନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଆମେ ଆରମ୍ଭ କରିବାକୁ ଯାଉଛୁ। ଏ ପ୍ରସଙ୍ଗ ହେଉଛି ସରକାର ଯେଉଁ ବ୍ୟବସ୍ଥା ରହିଛି ବା ଯେଉଁ ଗଭର୍ଣ୍ଣାନ୍ସ ରହିଛି ତାକୁ ଆଉ କ୍ରିୟାଶୀଳ କରିବାକୁ ସରକାର ଚିନ୍ତା କରିଛନ୍ତି। ଏଥିପାଇଁ ଗୋଟିଏ ବ୍ୟବସ୍ଥାବଳୀ ତିଆରି କରାଯାଇଛି ବା ଗୋଟିଏ ଫର୍ମାଟ୍ରେ ବ୍ୟବସ୍ଥା କରାଯାଇଛି ଯେଉଁଥିରେ ଜଣାପଡ଼ିବେ ଯେ କିଏ କେତେ ପାରିବା ପାଲା, ଅର୍ଥାତ୍ ଯେଉଁ ଅଫିସର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କ ଭିତରେ କିଏ କେତେ ପାରଙ୍ଗମ ତାକୁ ଜଣାଇବା ପାଇଁ ସରକାର ଗୋଟିଏ ଚିଠି କରିଛନ୍ତି। ଏବଂ ଏହି ଚିଠିରେ ଯେଉଁ ତଥ୍ୟ ଦିଆଯାଇଛି ଏଥିରୁ ଅନେକ ସରକାରୀ କର୍ମଚାରୀଙ୍କ ପାରିବା ପଣିଆ ଧରାପଡ଼ିଯିବ, କିଏ କେତେ କାମରେ କ୍ଷିପ୍ର ଅଛନ୍ତି, କେତେ ବ୍ୟବସ୍ଥିତ ଢଙ୍ଗରେ କାମ କରୁଛନ୍ତି, ସରକାରଙ୍କ ନିୟମକୁ କେମିତି ପାଳନ କରୁଛନ୍ତି, କୌଣସି ପ୍ରକାର ବ୍ୟତିକ୍ରମ କରୁଛନ୍ତି କି, କୌଣସି ପ୍ରକାର ଅସ୍ୱଚ୍ଛତା ତାଙ୍କ ପାଖରେ ଅଛି କି, ଏସବୁ ଜିନିଷ ନିଶ୍ଚିତ ଭାବେ ଧରାପଡ଼ିଯିବ। ଏବଂ ଧରାପଡ଼ିଲା ପରେ ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କାରଣ ଏଇ ଆଭିମୁଖ୍ୟରେ ସରକାର ଆକୁ ନିର୍ଦ୍ଧାରିତ କରିଛନ୍ତି। ତେଣୁ ଅପାରଗ ଯେଉଁମାନେ ତାଙ୍କୁ ଅନ୍ତତଃ ଗୋଟିଏ ପ୍ରକାର ଚେତାବନୀ, ସଜାଡ଼ି ହେଇଯିବାକୁ ଗୋଟିଏ ସନ୍ଦେଶ କୁହାଯାଇପାରିବ। ଯଦି ସଜାଡ଼ି ହେଇଯାଉଛନ୍ତି ତ ଠିକ୍ ଅଛି, ନହେଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ବିଦା ହେବେ ଅପାରଗ ବାବୁ। ଏହାକୁ ନେଇ ଆଜିର ଘମାସାନ। ଆଜିର ଘମାସାନରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର ମୋ ସହିତ ଉପସ୍ଥିତ ଅଛନ୍ତି। ଏ ତମାମ ଦିଗକୁ ନେଇକି ଯଦି ଦେଖିବା, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏ ପ୍ରସଙ୍ଗ ଉପରେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, କଥା ହେଉଛି ଇଏ କିଛି ଗୋଟେ ନୂଆ ବ୍ୟବସ୍ଥା କି? ସରକାର ସ୍ୱଚ୍ଛତା ଆଣିବାର ପ୍ରୟାସ, ଯେତେବେଳେ ଯେଉଁ ଦଳ ଆସେ ସରକାରକୁ ସେଇ କଥା କରନ୍ତି। ତେଣୁ ଏ ସ୍ୱଚ୍ଛତା ଆଣିବାର ପ୍ରୟାସ ଭିତରେ ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ, ଯେଉଁ ଚିଠି ହେଇଛି, ଯେଉଁ ପାରାମିଟର ଫିକ୍ସ କରାଯାଇଛି, ଇଏ ଗୋଟେ କିଛି ନୂତନ ପ୍ରକ୍ରିୟା ବୋଲି କୁହାଯାଇପାରିବ କି?
ପ୍ରଥମ କଥା, ଇଏ କିଛି ନୂତନ ପ୍ରକ୍ରିୟା ନୁହେଁ। କଥାଟି ହେଉଛି, ସ୍ୱଚ୍ଛତା କିଏ ଆଶା କରୁଛି? ସରକାର ଆଶା କରୁଛନ୍ତି। ସରକାର ତ ନିଜେ ଅସ୍ୱଚ୍ଛ, ସରକାର ତ ନିଜେ ଅପାରଗ।
ଆଚ୍ଛା।
ଯଦି ଅପାରଗ ନ ହୋଇଥାନ୍ତେ ସରକାର, ଗୋଟିଏ ସରକାର ନିଜର ବଜେଟରେ 60 ଭାଗ ପଇସା ଖର୍ଚ୍ଚ କରିପାରୁନି। ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ପ୍ରଥମେ କହିଲେ 5 ମାସର ସରକାର, ତାପରେ କହିଲେ ଆମେ ଶିଶୁ ସରକାର, ତାପରେ 14 ମାସ ପରେ ପ୍ରତିଦିନ 15ରୁ 17 ଜଣ ମହିଳାଙ୍କ ସ୍ଥିତି ଏଠି ସଙ୍ଗୀନ। ଆଉ ମୁଁ ସେ ଶବ୍ଦ ପ୍ରୟୋଗ କରିବିନି। ଏପରିକି ଆପଣ ଯଦି କହିବେ, ଯଦି ସରକାର, ଯଦି ଶାସନ କ୍ରିୟାଶୀଳ ହେବ, ପ୍ରଶାସନ ହୁଗୁଳା ହେଇପାରିବ ନାହିଁ।
ଆଚ୍ଛା।
ମୋର କହିବା କଥା, ସରକାର ଆସିଲେ ନୂଆ ଡିଜି ବାଛିକି ଆଣିଲେ,
ତ ଶାସନ କ୍ରିୟାଶୀଳ ହେବାର ଇଏ ଗୋଟେ କ'ଣ ପ୍ରକ୍ରିୟା ନୁହେଁ କି?
ପ୍ରଶାସନ ଆଗେ ଗତିଶୀଳ ହବ ନା ଆଗେ ଶାସନ ହବ?
ଆଚ୍ଛା।
ଆଗେ କିଏ ଚାଲିବ?
ହଁ,
ଆଗେ ଇଞ୍ଜିନ ନା ଡବା?
ଡବା।
ଆଗେ ଆଗ ତ ଇଞ୍ଜିନଟା ଜଙ୍କ ଖାଇଯାଇଛି।
ଆଚ୍ଛା। ହୁଁ
ପ୍ରଥମ କଥାଟି ମୋର ଏଇଠି କହିବାର ଅଛି, ସରକାର ନୂଆ ଆସିଲା, ଆପଣ ତ ନୂଆ ଡିଜି ବାଛିକି ଆଣିଲେ, ଆପଣ ତ ନୂଆ ଚିଫ ସେକ୍ରେଟାରୀ ଆଣିଲେ ଏବଂ ଆପଣଙ୍କ ଦପ୍ତରରେ କୋଉମାନେ କୋଉ ବିଭାଗରେ ସେକ୍ରେଟାରୀ ରହିବେ ଏକଥା କହିଲେ।
ହୁଁ ହୁଁ ହୁଁ
ନିର୍ବାଚନ ସମୟରେ କହିଲେ 140 most corrupt IAS IPS officer ଏବଂ ସିନିୟର ଓଏସ୍ ଅଫିସର ଅଛନ୍ତି। ସମସ୍ତଙ୍କୁ ଆପଣ କୌଣସି ପ୍ରକାର କାହାକୁ ଦଣ୍ଡ ଦେଲେନି, କାହାକୁ ଦିଲ୍ଲୀ ପଠେଇଦେଲେ, କାହାକୁ ନିଜ ଦପ୍ତର ରଖିଦେଲେ ଏବଂ ଯେଉଁମାନଙ୍କ ଲିଷ୍ଟ କରୁଥିଲେ ସେମାନଙ୍କର କାହାକୁ ଦଣ୍ଡ ନାହିଁ।
ହୁଁ ହୁଁ
ତେଣୁ ଭୟ କିଏ ପାଇବ? ଏକ। ଦ୍ୱିତୀୟ କଥାଟି, ଆପଣ ଯୋଉ ଡିଜିଙ୍କୁ ଆଣିଲେ ପିପିଲି ଘଟଣାରେ, ପିପିଲି ନାବାଳିକା ମୃତ୍ୟୁ ଘଟଣାରେ ଡିଜି ଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ ପୋଲିସ ଅଫିସର ଗଲେ ଏବଂ କହିଲେ ରାଜ୍ୟବାସୀଙ୍କୁ ଆମେ ଖୁବ ଶୀଘ୍ର ଅପରାଧୀଙ୍କୁ ଧରିବୁ।
ହୁଁ ହୁଁ
ଉପମୁଖ୍ୟମନ୍ତ୍ରୀ ନିଜେ କହିଲେ ସବୁ ପ୍ରାୟ ପାଖାପାଖି ହେଇଗଲାଣି, ଖୁବ ଶୀଘ୍ର ଆପଣଙ୍କ ପାଖାପାଖି ଯୋଉ ଅପରାଧୀମାନେ ଧରା ତାଙ୍କ ଖୁଲାସା ହବ, ଆଉ ସମସ୍ତ କଥା ଏବେ ପ୍ରାୟ ସରିଲାଣି, ଇନଭେଷ୍ଟିଗେସନ ପ୍ରକ୍ରିୟା ସରିଲାଣି।
ହୁଁ
କିନ୍ତୁ ପରେ କ'ଣ ହେଲା? ମରଲେ। କୁହାଗଲା କ'ଣ ଯେ ଆଜ୍ଞା ଏ ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି, ଆପଣମାନେ ଏମିତି ଟିକେ ନୀରବ ରୁହନ୍ତୁ, ଚୁପ୍ ରୁହନ୍ତୁ। କିଏ କହୁଛନ୍ତି? ଡିଜି। ତାହେଲେ ଇଏ ଡିଜି ପୋଲିସ ଯଦି ଅପାରଗ, ତାଙ୍କୁ ଆପଣ ବାଛିକି ଆଣିଥିଲେ। ଏ ଯଦି ଚିଫ ସେକ୍ରେଟାରୀ ନିଜ ଆଡମିନିଷ୍ଟ୍ରେସନକୁ କ୍ରିୟାଶୀଳ କରିପାରୁନାହାନ୍ତି, ତାଙ୍କୁ ଆଣିଛନ୍ତି।
ଆଚ୍ଛା।
ହେମନ୍ତ ଶର୍ମା, ମୁଁ ନାଁ ନେଇ କହୁଛି, ହେମନ୍ତ ଶର୍ମାଙ୍କ ନାଁରେ ଆପଣ ନିଜେ ଅଭିଯୋଗ କରିଥିଲେ ମୋଷ୍ଟ କରପ୍ଟ ଆଇଏସ୍ ଅଫିସର, ଚୋର ବୋଲିକି କହିଥିଲେ, ଚୋର ଚୋର ବୋଲି କହିଥିଲେ ଏବଂ କୋଭିଡ ସମୟରେ ଠକି ଖାଇଛନ୍ତି। ତାଙ୍କୁ ଆପଣ କୋଉଠି ରଖିଛନ୍ତି? ତିନି ତିନିଟା ଜାଗା ଦେଇଛନ୍ତି।
ଓକେ।
ଆପଣ କାହାକୁ ବିଦା କରିବେ?
ହୁଁ ହୁଁ
ଆପଣ କୁହନ୍ତୁ, ଭିକେ ପାଣ୍ଡିଆନ ମୋଷ୍ଟ କରପ୍ଟ ଅଫିସର, ସିଏ କଣ କଣ ଲୁଟ୍ କରୁଛନ୍ତି ବୋଲି କହିଲେ, କେମିତି କଣ କରିଛନ୍ତି ଦୁର୍ନୀତି, ତାଙ୍କୁ ଆପଣ କୁଆଡେ ଦେଇଛନ୍ତି?
ତେଜେଶ୍ୱର ବାବୁ,
ଆଶିଷ ସିଂ କୋଉଠି ଅଛି?
ଓକେ ଓକେ, ଟିକେ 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 ରଜନୀ ବାବୁ,
ଆଶିଷ ସିଂ ଏବେ ଅଛନ୍ତି କୋଉଠି? ସେ ସମସ୍ତ ଆଇଏସ୍ ଆଇପିଏସ୍ ଅଫିସର ମାନଙ୍କୁ ଆପଣ ପୁରସ୍କାର ଦେଇଛନ୍ତି, ଏବେ କହୁଛନ୍ତି ଅପାରଗକୁ ବିଦା କରି।
ରଜନୀ ବାବୁ ଟିକେ।
ଏ ସରକାର ଆଗେ ବିଦା ହଉ, ମୁଖ୍ୟମନ୍ତ୍ରୀ ଅପାରଗ, ଆଗେ ନିଜେ ବିଦା ହୁଅ।
ଆଚ୍ଛା, ଆପଣଙ୍କର ବିରୋଧୀ ମଞ୍ଚ ଅନ୍ତତଃ କରନ୍ତୁ ନାହିଁ।
ଉତ୍ତର ଏବେ ଦେବି ତ?
ଶ୍ରୀଯୁକ୍ତ ତେଜେଶ୍ୱର ବାବୁ, ଆଜ୍ଞା, ଏକଦମ ଏକଦମ।
ଉତ୍ତର ଦେବି ତ?
ଦୁଇଟା କଥା ଏଠିକି ମୁଁ ଆସିବି। ଗୋଟେ କଥା ହେଉଛି, ଆଜି ଯେଉଁ ପରିପ୍ରେକ୍ଷୀରେ ଆଜି ଆଲୋଚନା ହେଉଛି ଯେ ପ୍ରଶାସନିକ କ୍ଷେତ୍ରରେ ଅପାରଗ ବାବୁମାନଙ୍କୁ ସିଷ୍ଟମରୁ ବାହାର କରାଯିବ, ଏ କଥାରେ ମୋ ପୂର୍ବବର୍ତ୍ତୀ ବକ୍ତା ଏ ବିଷୟରେ କିଛି ଆଲୋଚନା କଲେ ନାହିଁ, କାରଣ ସେ ନାଇଁ, ସେ ତାଙ୍କ ରାଜନୈତିକ କଥା ଗୋଳେଇ ଗାଳେଇ ରଖିଲେ।
ଓକେ, ସେ ତାଙ୍କ ରାଜନୈତିକ ଆଧାର ରଖିଲେ ଠିକ, କିନ୍ତୁ ଯୋଉ କଥା କହିଲେ ତା ଭିତରେ ବି ଅତ୍ୟନ୍ତ ଗୁରୁତ୍ୱ କଥା କହିଲେ।
ମୁଁ କହିଦେଉଛି, ନାଇଁ, ତା ଉତ୍ତର ବି ଦେବି ଆଜ୍ଞା।
ଅପାରଗ ମାନେ କ'ଣ?
ନାଇଁ, ମୁଁ କହିଲା ବେଳେ ଆପଣ କହିବେନି ଆଜ୍ଞା, ମୁଁ ଚାହିଁଥିଲେ ଆପଣ ଇଣ୍ଟରପ୍ଟ କରିଥାନ୍ତେ।
ଆସିବେ ଟିକେ ପ୍ଲିଜ, ଆସିବେ ଟିକେ ପ୍ଲିଜ। ହଁ,
ନାଇଁ, ଠିକ, ଧନ୍ୟବାଦ।
ଯୋଉଠି ରାଜନୈତିକ ଦଳର ନେତାମାନେ ନିଜେ ବଳାତ୍କାରୀ ହେଉଛନ୍ତି, ଯଥା ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ନିଜେ ଜଣେ ମହିଳାକୁ ବଳାତ୍କାର କରୁଛନ୍ତି।
ନାଇଁ ତେଜେଶ୍ୱର ଭାଇ, ଏକଦମ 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 ଏକଦମ, please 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 please, ଏକଦମ କୁହନ୍ତୁ, କହିଦିଅନ୍ତୁ।
ଶୁଣିଦିଅ, ମତେ କହିବାକୁ ଦିଅନ୍ତୁ ଆଜ୍ଞା, ଟିକେ କହିବାକୁ ଦିଅନ୍ତୁ। No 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 no, ମୁଁ କହିବି please, ମତେ କହିବାକୁ ଦିଅନ୍ତୁ। ଯୋଉଠି କଂଗ୍ରେସର ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ବଳାତ୍କାର କରୁଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସେ ଇସ୍ୟୁ କେମିତି ବାହାରକୁ ନ ଆସୁ ସେଇଥିପାଇଁ କି ଓଡ଼ିଶା ବନ୍ଦ ଏସବୁ କଥା ଚାଲୁଛି, ସେଇଠି ଆମେ ଏଇ ପ୍ରକାରର ସେ ରାଜନୈତିକ ଦଳ କହିବା ଯେ ଏଇଟା ଅତ୍ୟନ୍ତ ଲଜ୍ଜାଜନକ କଥା।
ଆଚ୍ଛା, ଓକେ ଓକେ, ତେଜେଶ୍ୱର ବାବୁ, ଆପଣଙ୍କ ରାଜନୈତିକ ଉତ୍ତର ଯଦି ସରିଥିବ ଆମେ ମୂଳ ମୁଦ୍ଦାକୁ ଆସିଯିବା ପ୍ଲିଜ।
ଆପଣ ଦେଖିଲେ, ମୁଁ କହିଦଉଛି ଟିକେ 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 ବାଲେଶ୍ୱର କଥା ମୁଁ କହିଦଉଛି, ଶୁଣନ୍ତୁ ଆଜ୍ଞା, ବାଲେଶ୍ୱର ଶୁଣନ୍ତୁ ଆଜ୍ଞା, ବାଲେଶ୍ୱର କଥାରେ ଆପଣ ଦେଖିଲେ ଆମେ କ୍ରାଇମ ବ୍ରାଞ୍ଚ ଉପରେ, କ୍ରାଇମ ବ୍ରାଞ୍ଚ ତାର ତଦନ୍ତ କଲା, ଯିଏ ତଦନ୍ତ ପରିସରକୁ ଆସିଲେ ତାଙ୍କୁ ଗିରଫ କଲେ।
ହଁ,
ଏ କଥା ଆପଣ ବି ଜାଣିଛନ୍ତି, ମୋର କହିବା ବି ଦରକାର ନାହିଁ।
ଏକଦମ,
ବର୍ତ୍ତମାନ ଆସିବା ପ୍ରଶାସନିକ କ୍ଷେତ୍ରକୁ। ପ୍ରଶାସନିକ କ୍ଷେତ୍ରରେ 12ଟି ବିଷୟ ଉପରେ ତଥ୍ୟ ମାଗିଛନ୍ତି ଚିଫ ସେକ୍ରେଟାରୀ, ଏବଂ ତା ଭିତରେ ପ୍ରଶାସନିକ ଆମେ ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ କିଏ ପ୍ରଶାସନିକ କ୍ଷେତ୍ରରେ ତତ୍ପର ଅଛନ୍ତି କି ନାହିଁ, କିଏ ସରକାରୀ ଯୋଉ ଡିସିସନ ନିଆଯାଉଛି ତାକୁ ଠିକ ସମୟରେ ଇମ୍ପ୍ଲିମେଣ୍ଟ କରୁଛନ୍ତି କି ନାହିଁ, କିଏ ତଳକୁ ଯାଉଛନ୍ତି କି ନାହିଁ, ଯିଏ କର୍ମଚାରୀ ମାନଙ୍କର କାମ କରୁଛନ୍ତି କି ନାହିଁ।
ଏକ୍ଜାକ୍ଟଲି,
ଅର୍ଥାତ୍ ଗୋଟେ ମାନେ ଆମେ ଦେଖନ୍ତୁ, ଯୋଉଟା ଏକ୍ଜିକ୍ୟୁଟିଭ ଯେତେବେଳେ ଲେଜିସ୍ଲେଟିଭ, ଆମେ ଗୋଟେ ଗଣତନ୍ତ୍ର ଭିତରେ ଏକ୍ଜିକ୍ୟୁଟିଭର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଅର୍ଥାତ୍ ଆମେ ସରକାରଙ୍କର ନୀତି ନିୟମକୁ ତୃଣମୂଳ ସ୍ତରରେ ଯୋଜନାକୁ ପହଞ୍ଚେଇବା। ଯୋଉ ବାବୁମାନଙ୍କ ଯୋଗୁଁ ତୃଣମୂଳ ସ୍ତରରେ କାମ ପହଞ୍ଚି ପାରୁନି, ଯୋଉ ଅଫିସର ମାନଙ୍କ ଯୋଗୁଁ, ଏଠି ଦିଟା ଶବ୍ଦ କୁହାଯାଇଛି, ଗୋଟେ ଅଳସୁଆ ଅଫିସର ଅଛନ୍ତି ବା ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି।
ଆଜ୍ଞା,
ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଜିରୋ ଟଲରାନ୍ସ, ପୁରା ଗୋଡ଼େଇ ଗୋଡ଼େଇକି ଭିଜିଲାନ୍ସ ଚଳୁ କରୁଛି ପ୍ରତ୍ୟେକ ଦିନ। ଦ୍ୱିତୀୟରେ ହେଉଛି ଅଳସୁଆ ଅଫିସର ମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ଆମେ ବଡ଼ ବଡ଼ କାମ ଗୁଡାକ ମଧ୍ୟ ଯୋଉଟା 2 ମାସର ହବା କଥା କୋଉଠି 2 ବର୍ଷ ଲାଗିଯାଉଛି। ତେଣୁ ଏ ସବୁକୁ ଗୋଟେ ପାରାମିଟର ଫିକ୍ସ କରିକିରି ସେ ପାରାମିଟର ଭିତରେ ସେମାନଙ୍କୁ ବାଛିବା, ଚୟନ କରିବା, ଭଲ ବାବୁମାନଙ୍କୁ ଇନସେଣ୍ଟିଭ ଦବା, ସେମାନଙ୍କୁ ପ୍ରୋତ୍ସାହିତ କରିବା, ଏବଂ ଯୋଉମାନେ କାମ କରୁନାହାନ୍ତି, ଯୋଉମାନେ ଅପାରଗ, ଯୋଉମାନଙ୍କ ପାଇଁ ଲୋକମାନେ ବାରମ୍ବାର ସରକାରୀ ଅଫିସକୁ ଦୌଡୁଛନ୍ତି, ଯୋଉମାନଙ୍କ ପାଇଁ ଲାଞ୍ଚ ଦେବାକୁ ପଡୁଛି, ଯୋଉମାନଙ୍କ ପାଇଁ କାମ ଡିଲେ ହଉଛି, ଯୋଉମାନେ ଗୋଟେ କର୍ମଚାରୀ ଅବସର ନେଉଛି କିନ୍ତୁ ପେନସନ ପେପର ଖାଲି ନେଇ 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 ତାର 2 ବର୍ଷ ପଳେଇ ଯାଉଛି।
ଆଚ୍ଛା, ଠିକ,
ଆଜି ତୃଣମୂଳ ସ୍ତରରେ ମୁଁ କହୁଛି, ଆଜି 60 ବର୍ଷ ହେଇଗଲାଣି କିନ୍ତୁ ଭତ୍ତା ଯାଇ ମିଳୁଛି 65 ବର୍ଷରେ।
ରାଇଟ୍।
ଏଇ ଯୋଉ ଛୋଟ ଛୋଟ କଥାକୁ ରୋକିବା ପାଇଁ ମୋହନ ମାଝୀ ସରକାରଙ୍କର ନିଷ୍ପତ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଏକଦମ ତେଜେଶ୍ୱର ବାବୁ, ଯେତେବେଳେ ଏଭଳି ଏକ ପ୍ରସଙ୍ଗ ସରକାରଙ୍କ ତରଫରୁ ଆସିଲା, ପ୍ରକୃତରେ ମୋ ମୁଣ୍ଡ ସେଇଠି ଟିକେ ଚିନ୍ତାଗ୍ରସ୍ତରେ ପଡ଼ିଗଲି। ମୁଁ ଟିକେ ଚିନ୍ତା କରିବା ଆରମ୍ଭ କଲି ଯେ ପ୍ରକୃତରେ ଏଭଳି ଘଟଣା ପଛର ମୂଳ ମୁଦ୍ଦାଟି କ'ଣ ହେଇପାରେ, କ'ଣ ରହିପାରେ ମୂଳ କାରଣ।
ଗଭର୍ଣ୍ଣାନ୍ସ ରିଫର୍ମ, ଗୁଡ ଗଭର୍ଣ୍ଣାନ୍ସ, ସୁଶାସନ, ଅର୍ଥାତ୍ ଆମେ ନାଇଁ,
ଏକ୍ଜାକ୍ଟ, ନାଇଁ, ଆପଣ ଆଉଟକମ୍ର କଥା କହୁଛନ୍ତି, ମୁଁ ନିରାକରଣର ଆଧାରକୁ ଖୋଜିଲି।
ଶୁଣନ୍ତୁ ଆଜ୍ଞା,
ନିରାକରଣର ଆଧାର ଖୋଜିକି ମୁଁ ସେଇଠି ପହଞ୍ଚିଲି ଯେ ପ୍ରକୃତରେ ଯେଉଁ ଅଫିସର ମାନେ ଗାଦି ମାଡ଼ିକି ଏଠି ବସିଛନ୍ତି, ଯେଉଁ କର୍ମଚାରୀମାନେ ଏଠି ଗାଦି ମାଡ଼ିକି ବସିଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏ ବାବଦରେ ତଥ୍ୟ ଯେତେବେଳେ ମୁଁ ଅନୁସନ୍ଧାନ କରିବା ଆରମ୍ଭ କଲି, ବୁକ୍ ସର୍କୁଲାର 42ର କଥା କୁହନ୍ତୁ, ବିଭିନ୍ନ ସମୟରେ ହେଇଥିବା ଚିଠିର କଥା କୁହନ୍ତୁ, ଯେଉଁ ବଦଳି ନିୟମର କଥା କୁହନ୍ତୁ, କ୍ଲାସ୍ 2 ଅଫିସର ଏବଂ ଏବଭ 6 ବର୍ଷ ଗୋଟିଏ ପୋଷ୍ଟରେ ରହିପାରେ, ତାଠୁ ଅଧିକ ରହିବାର କୌଣସି ନିୟମ ନାହିଁ, ବ୍ୟବସ୍ଥା ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି।
ଆବସଲ୍ୟୁଟଲି ଦେଖନ୍ତୁ, ମୁଁ ଦେଖନ୍ତୁ,
ଉଦାହରଣ ସ୍ୱରୂପ ନେବି ଡକ୍ଟର ନିହାର ରଞ୍ଜନ ମହାନ୍ତି 14 ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି।
ଆବସଲ୍ୟୁଟଲି
ଆପଣ କାହିଁକି ସେଭଳି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ମୁଁ ଆପଣଙ୍କ କଥାରେ ଏକମତ ଯେ 14 କଣ 20 ବର୍ଷ ଧରିକି ମଧ୍ୟ ଗାଦି ବସିଛନ୍ତି।
ବସିଛନ୍ତି, ଅନେକ ବସିଛନ୍ତି।
ଆଜି ସେଇଥିପାଇଁ ଏ ସରକାର ଆସିଲା ପରେ ଯେତେବେଳେ ବିଭିନ୍ନ ବିଭାଗର ସମୀକ୍ଷା ହେଉଛି, ବିଭିନ୍ନ ବିଭାଗକୁ ମନ୍ତ୍ରୀମାନେ ତନ୍ନ ତନ୍ନ କରିକି ଦେଖୁଛନ୍ତି, ପ୍ରଶାସନକୁ ତତ୍ପର କରୁଛନ୍ତି, ତାପରେ କଠୋର ନିଷ୍ପତ୍ତି ନିଆହେଉଛି।
ହଁ ହଁ ହଁ,
ଏ ସରକାର, ଆପଣ ଏ ସରକାର ଏ କଥାଟା ତ ପୂର୍ବ ସରକାରରେ ବି ହେଇପାରିଥାନ୍ତା, ଆହୁରି ପୁରା ଆଗରୁ ହେଇପାରିଥାନ୍ତା।
ନାଇଁ, ମୋ କହିବା କଥା ଆପଣଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ତାର ଉପଯୋଗ କରୁନାହାନ୍ତି, ଆଉ ଗୋଟିଏ ଅସ୍ତ୍ର ତିଆରି କରୁଛନ୍ତି।
ଆମେ ତ ସେ ଶୁଣନ୍ତୁ ଆଜ୍ଞା, ଏଇଟା ହିଁ ତ ଅସ୍ତ୍ର, ଆମେ ତ ସେୟା କରୁଛୁ।
ହଁ ହଁ
ଆମେ ବର୍ତ୍ତମାନ ଏଇ ଯୋଉ ପାରାମିଟର୍ସରେ କ'ଣ କ'ଣ ଅଛି, ଆପଣ ଅପେକ୍ଷା କରନ୍ତୁ ଯେ ଆଜି ଚିଫ ସେକ୍ରେଟାରୀ ଯୋଉ ଚିଠି ଲେଖିଛନ୍ତି ବିଭିନ୍ନ ପ୍ରଶାସନିକ ବିଭାଗକୁ, ଲେଟ୍ ଦେମ୍ ଆନ୍ସର।
ହଁ ହଁ, ଆଚ୍ଛା, ହୁଁ
ସେମାନେ ଯେତେବେଳେ ବାଛିକି ଦେବେ ଆପଣଙ୍କ ପାଖକୁ ପୁଣି ଜଣାଯିବ ଯେ କୋଉ କୋଉ ମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, କୋଉ କୋଉ ମାନେ ଅପାରଗ ଅଛନ୍ତି, କୋଉ କୋଉ ମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହବ।
ହୁଁ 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 ହୁଁ
ଇଏ ତ ଆରମ୍ଭ କେବେଠୁ ଆରମ୍ଭ ହେଇଗଲାଣି।
ହୁଁ,
ଆପଣ ଆଜି କେବଳ ଯୋଉଟା ଦେଖୁଛନ୍ତି ଟିପ୍ ଅଫ the iceberg.
ଆଚ୍ଛା,
ଆପଣ ଗଛର ଉପରଟାକୁ ଦେଖୁଛନ୍ତି। ଗଛ ଅନେକ ମାସ ହେଲା, ମୁଁ ଯେତିକି ଜାଣିଛି, ସରକାର ଆସିବାର 2-3 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇ ସାରିଥିଲେ ଯେ ଏ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଆଚ୍ଛା,
ଏବଂ ଏ ପ୍ରକ୍ରିୟାର ଆଜି ଆପଣ ଯେତେବେଳେ ପ୍ରକ୍ରିୟା ଶେଷ ହେଇକି ଯାଉଛି, ଆପଣ କେବଳ ଉପରକୁ ଦେଖୁଛନ୍ତି, ଏ ଶେଷ ହେଇନି, ଆପଣ ଏ ପ୍ରକ୍ରିୟା ଅଧା ହେଇଛି।
ଓକେ,
ଆଉ କିଛି ମାସ ଭିତରେ ଯେତେବେଳେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଇ ଯୋଉ ନିହାର ମହାନ୍ତି ଭଳିଆ ଅଫିସର ଯିଏ 14 ବର୍ଷ ଧରି ଥିଲା, ଯେତେବେଳେ ତାକୁ ବିଦା କରାଯିବ, ଏଇଭଳିଆ ଲୋକଙ୍କୁ ଯେତେବେଳେ ସବୁଆଡ଼େ ବିଦା କରାଯିବ, ଅଳସୁଆ ଅଫିସର ମାନଙ୍କୁ ବିଦା କରାଯିବ, ଯେଉଁମାନେ ପ୍ରୋ ପିପୁଲ ନୁହନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, ଯେତେବେଳେ ବିଦା କରାଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବିଦା ଅର୍ଥାତ୍ ଚାକିରିରୁ ବିଦା କରାଯିବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ ଓଡ଼ିଶାରେ ଗୋଟେ ସୁଶାସନର ନୂଆ ମୂଳଦୁଆ ପଡ଼ିବ।
ଆଚ୍ଛା, ଓକେ।
ଆପଣ ପୁଣି ସ୍ୱାଗତ କରିବେ ତାକୁ।
ଏଇଠି ଦୁଇଟି ଆଧାର ଆସୁଛି। ଆପଣମାନେ ଯେଉଁ ପ୍ରକ୍ରିୟା ରଖିଛନ୍ତି ନିଶ୍ଚିତ ଭାବେ ତାର ଗୋଟେ ଭଲ ସୁଫଳ ଆସିବ, ଆଶାବାଦୀ ସମସ୍ତେ ଅଛନ୍ତି। ଅପେକ୍ଷା ରେଜଲ୍ଟକୁ, ରେଜଲ୍ଟ ଆସିଲା ପରେ କହିପାରିବା ଯେ କେତେ ପ୍ରଭାବୀ ରହିଲା, କେତେ ଆପଣମାନେ ଯେଉଁ ଚାଷ କରିଥିଲେ ତାର ସୁଫଳ ଆସିଲା।
ୟେସ୍ ୟେସ୍।
କିନ୍ତୁ କଥା ହେଉଛି ନିର୍ବାଚନ ପୂର୍ବରୁ ରାଜନୈତିକ ଆଧାର ଯଦିଓ ଆପଣ କହିପାରନ୍ତି, କିନ୍ତୁ ଏଟା ନିରାଧାର ମଧ୍ୟ ନୁହେଁ। କାରଣ ଆପଣମାନେ ହିଁ ଅଭିଯୋଗ ବାଢ଼ୁଥିଲେ ଯେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଚିହ୍ନି ଚିହ୍ନିକିରି ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ବିଦା କରିବେ, ତାଙ୍କ ଉପରେ ଦଣ୍ଡବିଧାନ ହେବ, ତାଙ୍କ ଯେତେ ଦୁର୍ନୀତି କରିଛନ୍ତି ଧରାଯିବ। ଏପର୍ଯ୍ୟନ୍ତ ଗୋଟିଏ ବି ଖାତା ଶୂନ, ଆମେ ଅନ୍ତତଃ ଦେଖିପାରୁନୁ ଆଖି ଦୃଶିଆ। ଆପଣ ଟିକେ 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 ପ୍ଲିଜ୍, ଟିକେ ପ୍ଲିଜ୍, ଆଖି ଦୃଶିଆ ଅନ୍ତତଃ ଆମେ ଦେଖିପାରିନାହୁଁ, ଯାହା ମୋର ଅନୁଭବ ହେଉଛି ମୁଁ କହୁଛି।
ନାଇଁ ନାଇଁ, ଆପଣ କାହାକୁ କହୁଛନ୍ତି? ନାଇଁ ନାଇଁ, ଆପଣ ଓଡ଼ିଶା ଭିଜିଲାନ୍ସର ତ ପ୍ରତ୍ୟେକ ଦିନ ତ ଆପଣଙ୍କ ପାଖକୁ ପ୍ରେସ୍ ରିଲିଜ ଆସୁଛି।
ପ୍ରସନ୍ନ ବାବୁଙ୍କ ପାଖକୁ ମୁଁ ଯିବି ଏଇ ପ୍ରସଙ୍ଗ ନେଇକି। ପ୍ରସନ୍ନ ବାବୁ, କଥା ହେଉଛି ଆମେ ଗୋଟେ ଆଖି ଦୃଶିଆ ଆଧାର ଦେଖିଲେଣି କି ପ୍ରକୃତରେ ସରକାର ଯାହାକୁ ଯାହାକୁ କହିଥିଲେ ପୂର୍ବରୁ ଦୁର୍ନୀତିଗ୍ରସ୍ତ ଅଫିସର କାର୍ଯ୍ୟାନୁଷ୍ଠାନ ହେଲାଣି କି?
ଦେଖନ୍ତୁ, ମୁଁ ଆଜିର ଯେଉଁ ପ୍ରସଙ୍ଗଟି ରହିଛି ସେଥିରେ ଯେ ତାର ରାଜନୈତିକ ଦିଗଟି ପ୍ରତି ମୁଁ ଯିବାକୁ ଚାହୁଁନାହିଁ, କିନ୍ତୁ ରାଜନୀତି ତା ସହିତ ଯୋଡ଼ି ହେଇକି ରହିଛି, ରାଜନୀତିକୁ ମଧ୍ୟ ଅଲଗା କରିହେବନି।
ଏକଦମ
ରଜନୀ ବାବୁ ଯେଉଁ ପ୍ରସଙ୍ଗଟି ଆରମ୍ଭ କରିଛନ୍ତି ସେ ପ୍ରସଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ନିରାଧାର ନୁହେଁ।
ନୁହେଁ, ଠିକ,
କାରଣ ଦେଖନ୍ତୁ, ପୂର୍ବ ସରକାରରେ ଗୋଟେ ବଡ଼ ନାରା ଥିଲା, ପୂର୍ବ ଅଭିଯୋଗ ଥିଲା ଅଫିସର ରାଜ, ଯେଉଁଥିପାଇଁ ଗତ ସରକାରର ପତନ ଘଟିଲା ଏବଂ ଲୋକମାନେ ଏତେ ଅତିଷ୍ଠ ହୋଇଯାଇଥିଲେ ଯେ ସରକାରୀ ଅଫିସରମାନେ ଲୋକଙ୍କୁ ସର୍ଭିସ୍ ଦେଉନଥିଲେ, ମିସବିହେଭ୍ କରୁଥିଲେ, ସର୍ଭିସ୍ ମାନେ ଲୋକମାନେ ହଇରାଣ ହରକତ ହେଉଥିଲେ ଏବଂ ଅଫିସରମାନେ ଲୋକଙ୍କ ଉପରେ ଗୋଟେ ଏକ ପ୍ରକାର ବୋଝ ହୋଇ ପଡ଼ିଥିଲେ।
ଏକ୍ଜାକ୍ଟଲି,
ଏଭଳି ଏକ ସ୍ଥିତି ରାଜ୍ୟରେ 25 ବର୍ଷ 24 ବର୍ଷ ଭିତରେ ତିଆରି ହେଇଥିଲା। ସେଇ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁକି ଯଦି ଏଇ ଯେଉଁ ବିଜେପି ଆସିବା ପଛରେ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ହେଉଛି ଯେ ଏଇ ଅଫିସର, ଏଇ ନେତାମାନେ, ଏଇ ଅଫିସରମାନଙ୍କର ଯେଉଁ କାରବାର, ଯେଉଁ ପ୍ରକାର ଅଫିସର ରାଜ ଚାଲିଥିଲା, ତା ଅତିଷ୍ଠ ହେଇକି ଲୋକେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଚାହିଁଲେ ଏବଂ ସରକାର ଆସିଲା ପରେ ଦେଖିବେ, ସରକାର ଇଲେକ୍ସନ୍ ଯେଉଁ କଥା ଆପଣ କହୁଥିଲେ, ନିର୍ବାଚନ ସମୟରେ ଗୁଡ଼ିଏ କଥା କୁହାଯାଇଥିଲା, ସେତେବେଳେ ଅଫିସରଙ୍କ ଦୁର୍ନୀତି ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା।
ଏକଦମ ଏକଦମ ଥିଲା,
ଏ କଥା ମଧ୍ୟ ଆମେ ଉଠେଇଥିଲୁ ଯେତେବେଳେ ସରକାର ବର୍ଷେ ପୁରିଲା, ମୁଖ୍ୟମନ୍ତ୍ରୀ ପ୍ରେସ୍ କନଫରେନ୍ସ କରିଥିଲେ, ଆପଣଙ୍କ ମନେ ଥିବ। ଏଇ ପ୍ରସଙ୍ଗ ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ, ସେ କଥା ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଆପଣମାନେ ଏଇ କଥା କହିକି କ୍ଷମତାକୁ ଆସିଥିଲେ, ଯେଉଁ ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ ନାରା ଦିଆଯାଇଥିଲା, ତାଙ୍କ ନାଁ ଉଠାଇଥିଲା, ସେମାନଙ୍କ ପ୍ରତି କାହିଁକି ଗୋଟେ କେଉଁଠି ନା କେଉଁଠି ଗୋଟେ କୋହଳ ମନୋଭାବ ପୋଷଣ କରାଯାଇଛି, ଯେଉଁଟା ଲୋକଙ୍କୁ ନେଇକି ଗୋଟେ ଭିନ୍ନ ଧାରଣା ସୃଷ୍ଟି ହେଉଛି ଲୋକଙ୍କ ଭିତରେ।
ଏକଦମ।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ବର୍ଷେ ପୁରିଗଲାଣି। ଉଦାହରଣ ସେଇଠି ହେଇଥାନ୍ତା ଯଦି ପ୍ରଥମରୁ ଏଇ ସେଇ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଯେଉଁମାନେ ବିବାଦୀ ହୋଇପଡ଼ିଥିଲେ, ଯେଉଁମାନେ ଲୋକଙ୍କ ପଇସାରେ ଲୁଟ୍ କରିଥିଲେ, ଯେଉଁମାନେ ହେଲିକପ୍ଟର ଧରି ବୁଲିଥିଲେ, ଯେଉଁମାନଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଆଲିଗେସନ୍ ଆସିଥିଲା। କିନ୍ତୁ ସେଇ କଥା ବର୍ତ୍ତମାନ ସୁଦ୍ଧା କରାଗଲାନି। କେଉଁଠି ନା କେଉଁଠି ସରକାର ଆଇଦର ଚାପରେ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲାନି।
ଓକେ, କିନ୍ତୁ ଏଇ ଆଳରେ ସରକାରଙ୍କର ଯୋଉ ସକାରାତ୍ମକ ମାନସିକତାକୁ ମଧ୍ୟ ଆମେ ଇଗ୍ନୋର କରିପାରିବାନି, ଯୋଉ ଆଧାରରେ ସରକାର କାମ କରୁଛନ୍ତି।
ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ମୁଁ ଖାଲି କହିଦିଏ ନା, ମୁଁ ଖାଲି ଦ୍ୱିତୀୟ କଥା କହିବାକୁ ଚାହୁଁଛି।
ଆଜ୍ଞା,
ପ୍ରଥମେ ସରକାର ଗୋଟିଏ ଭଲ କାମ କରିଛନ୍ତି, ଆସିଲା ପରେ ଥାର୍ଡ ଫ୍ଲୋରରେ ପୁରୀଟାକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୁଡ଼ାଏ ଯେଉଁ ବିଜେଡି ଅମଳର ସେ ପୂର୍ବ ସରକାର ଅମଳର ଯେଉଁମାନେ ଗାଦି ମାଡ଼ି ବସିଥିଲେ, କିଛି ଅଫିସରଙ୍କୁ ହଟାଯାଇଛି।
ଏକଦମ
ଯେମିତି କୁହାହେଉଥିଲା ସରକାର ତାଙ୍କ ପସନ୍ଦର ଲୋକମାନଙ୍କୁ ଆଣିଛନ୍ତି, ବର୍ତ୍ତମାନ ତାଙ୍କ ପସନ୍ଦର ଡିଜି, ତାଙ୍କ ପସନ୍ଦର ଚିଫ୍ ସେକ୍ରେଟାରୀ ସମସ୍ତେ ଆସିଛନ୍ତି, ତାହେଲେ କାହିଁକି କାମ ହେଇପାରୁନାହିଁ ଠିକ୍ ଭାବରେ? ଇଏ ଗୋଟେ ବଡ଼ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଏଇ ଯେଉଁ ବର୍ତ୍ତମାନ ସିଷ୍ଟମରେ ଯେଉଁ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ଚାଲିଛନ୍ତି, ଆପଣ ଦେଖିବେ ଥରେ ଏଣ୍ଟ୍ରି କରିଗଲେ ସରକାରୀ କର୍ମଚାରୀ ହେବାଟି ଭାରି ଡିଫିକଲ୍ଟ।
ଆଜ୍ଞା,
ସରକାରୀ କର୍ମଚାରୀ ଯୋଗ ଦେବା ବହୁତ କଷ୍ଟ, କିନ୍ତୁ ଆପଣ ଥରେ ଏଣ୍ଟ୍ରି କରିଗଲେ you are totally protected. ଏଇଭଳି ସିଷ୍ଟମ ଆମର ଅଛି ଯେ ଆପଣ ଚାକିରି ସହଜରେ ଯିବ ନାହିଁ, ଆପଣ କାମ କରନ୍ତୁ ବା ନ କରନ୍ତୁ, ଚାକିରି ସହଜରେ ଯିବ ନାହିଁ। ଅଫିସର ଆପଣ ସେକ୍ରେଟାରୀ ଗୋଟେ କନସେପ୍ଟ ଥିଲା ଲୋକସଭା ଭବନରେ ଯେ ବଡ଼ ବାବୁଗିରି, ବଡ଼ ବାବୁ ଯିଏ ଆସିବେ ସେ ଚଷମାଟି ଥୋଇଦେବେ, ତାପରେ ସେ ଦିନ ସାରା ନଥିବେ, ସନ୍ଧ୍ୟାବେଳକୁ ଆସିବେ ତାଙ୍କ।
ଆଜ୍ଞା, ଏକଦମ
ଏଇ ଯେଉଁ କଲଚର, ଏଇ କଲଚର ଗୋଟେ ପରିବର୍ତ୍ତନ ଦରକାର। ଆପଣ ଅନେକ ଜାଗାରେ ଦେଖିବେ ଆଉଟସୋର୍ସିଂ ଆଣିକି କାମ କରାଯାଉଛି। ସେ ଜାଗାରେ କାରଣ ବର୍ତ୍ତମାନ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ନୂଆ ଟ୍ରେଣ୍ଡ ସହିତ ଆକ୍ୱେଣ୍ଟେଡ୍ ନୁହଁ, ପୁରୁଣା ବହୁତ, ପୁଣି ବହୁତ ଜାଗାରେ ପୁରୁଣା ଲୋକଙ୍କର ମଧ୍ୟ ଆବଶ୍ୟକତା ଅଛି।
ଏକଦମ।
ତେଣୁ ଏ ଦୁଇଟା କଥା ଭିତରେ ଗୋଟେ କମ୍ପ୍ରମାଇଜ୍ ମଧ୍ୟ ହେବା ଦରକାର ଯେ କେଉଁ ଗତିରେ ପ୍ରଶାସନ ଚାଲିବ। କିନ୍ତୁ ପ୍ରଶାସନ ଯଦି ଠିକ୍ ଭାବରେ ନ ଚାଲିବ, ଶାସନ ଠିକ୍ ଭାବରେ ଚାଲିପାରିବ ନାହିଁ। ଯେଉଁ କଥା କୁହାଯାଉଥିଲା, ଆଉ ଏ କଥା ଯେଉଁ ଅଫିସରମାନଙ୍କ କ୍ଷେତ୍ରରେ ଯେଉଁ ଏକ୍ସପେରିମେଣ୍ଟ କରାଯାଉଛି ସ୍ୱାଗତଯୋଗ୍ୟ ନିଶ୍ଚିତ ଭାବରେ, କାରଣ ସରକାର ଏଇଟା ଗୋଟେ ଆକାଉଣ୍ଟେବିଲିଟି। ସେମାନେ ଯଦି ଚାକିରିରେ ପଶିଲା ବେଳେ ଯେଉଁ ଉତ୍ସାହ ନେଇ ପଶୁଛନ୍ତି, ଯେଉଁ କମିଟମେଣ୍ଟ ନେଇ ପଶୁଛନ୍ତି, ଚାକିରି କାଳରେ ଯଦି ସେଇଟା ରିଫ୍ଲେକ୍ଟ ନହେଲା କର୍ମଚାରୀମାନଙ୍କର, ତାହେଲେ whole system will be affected. ତେଣୁ କଥା ହେଉଛି ଖାଲି ସରକାରୀ କର୍ମଚାରୀ ନୁହେଁ।
କିନ୍ତୁ ପ୍ରଶ୍ନ ଏଠି ଗୋଟେ ମୌଳିକ କଥା ହେଉଛି ଗୋଟେ, ଆଜ୍ଞା,
ରଜନୀ ବାବୁ ଯେଉଁ କଥା କହୁଛନ୍ତି ସେଥିରେ ମଧ୍ୟ ମୁଁ ସହମତ। ସେଥିରେ ଏଇ କଥାଟି ମଧ୍ୟ ମନ୍ତ୍ରୀଙ୍କ ପାଇଁ ଆପ୍ଲିକେବଲ୍ ହେବା ଦରକାର, ଅନ୍ୟ ନେତାଙ୍କ ପାଇଁ ମଧ୍ୟ ଆପ୍ଲିକେବଲ୍ ହେବା ଦରକାର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି, ଅଦଳ ବଦଳ ହେଇପାରୁନି। ତେଣୁ ଆମେ ଆଶା କରୁଛେ ଯେତେବେଳେ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେବ, ସେଥିରେ ଆର ଗୋଟେ ବଡ଼ ଝଲକ ଦେଖିବାକୁ ମିଳିବ।
ଓକେ,
ସେଥିରୁ ଅପାରଗ ନେତା, ଅପାରଗ ମନ୍ତ୍ରୀଙ୍କୁ ମଧ୍ୟ ବାଦ ଦିଆଯିବ।
ରାଇଟ୍।
ତାହେଲେ ଗୋଟେ ସମତା ରହିବ ଏବଂ ଗୋଟେ ଭଲ ଲୋକଙ୍କ ପାଖକୁ ଗୋଟେ ଭଲ ମେସେଜ ଯିବ।
ଏ ପ୍ରକ୍ରିୟା ଭିତରେ ସରକାର ଆସିବେ ଆଗକୁ, ହୁଏତ ଆମେ ଆଶା କରିବା। ଏକଦମ। କିନ୍ତୁ ପ୍ରଶ୍ନ ବାବୁ, ଏଇଠି ଆଉ ଗୋଟିଏ କଥା ମୁଁ ଯେମିତି କହୁଥିଲି ଯେ ସରକାରୀ ଚାକିରିଆମାନଙ୍କର ବଦଳି ନିୟମ ଏଇଥିପାଇଁ କରାଯାଇଥିଲା ଯେ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ଦରକାର। ଗୋଟେ ଗାଦି ମାଡ଼ିକି ବେଶୀ ଦିନ ଯଦି ବସିକି ରହିବେ ତାହେଲେ ଦୁର୍ନୀତି ରହିବ, ବହୁତ ଦିନ ବସିଯିବେ।
ଆପଣ ବର୍ତ୍ତମାନ ଥରେ ଆପଣ ଯଦି ଲୋକସଭା ଭବନରେ ଶୁଣନ୍ତୁ, ନାଇଁ, ଏଥିରେ ଗୋଟେ
କିନ୍ତୁ ଏଥିପାଇଁ ଗୋଟେ ବିଧିବଦ୍ଧ ନିୟମ ଥିଲାବେଳେ ତାକୁ କାର୍ଯ୍ୟକାରୀ କାହିଁ ସାଙ୍ଗେ ସାଙ୍ଗେ କରାଯାଉନି?
ଆପଣ ସିସିଆର୍ ଦେଖନ୍ତୁ, କମ୍ପଲସରି ରିଟାୟାରମେଣ୍ଟ ଗୋଟେ ବଡ଼ ପନିଶମେଣ୍ଟ ନୁହେଁ।
ହଁ
ଏଇଟା ଗୋଟେ ତାଙ୍କର ଯେଉଁ ପିରିୟଡ଼ିକାଲ ଆପ୍ରେଜାଲ, ବର୍ତ୍ତମାନ ସିସିଆର୍ ଗୋଟେ ପୁରୁଣା ସିଷ୍ଟମ, ସେଇ ସିଷ୍ଟମରେ କର୍ମଚାରୀମାନଙ୍କର ଦକ୍ଷତା ମପାଯାଇ ପାରିବ ନାହିଁ। ବର୍ତ୍ତମାନ ସରକାର ଗୋଟେ ନୂଆ ପରଫର୍ମାନ୍ସ ମେଜରିଂ ପାଇଁ ଗୋଟେ ନୂଆ ତରିକା ଆପଣେଇବାକୁ ଯାଉଛନ୍ତି, କରାଯାଉ, ଠିକ୍ ଅଛି। କିନ୍ତୁ ଲିଗାଲି ଏଇ ଜିନିଷ ଗୁଡ଼ିକ କେତେ ଦୂର ମେଣ୍ଟେନେବୁଲ୍ ହେଇପାରିବ ଏବଂ ସେଇ ଆଳରେ ଯଦି ଲୋକ କିଏ କୋର୍ଟ କଚେରୀ ଯିବେ, କୋର୍ଟରୁ ସେମାନେ ପ୍ରୋଟେକ୍ସନ୍ ପାଇବେ, ସରକାର କ'ଣ କରିପାରିବେ ସେ କ୍ଷେତ୍ରରେ, ସେ ପାର୍ଟି ମଧ୍ୟ ଦେଖିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ କଥାଟି ହେଉଛି, ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଗୋଟେ ଆଡମିନିଷ୍ଟ୍ରେଟିଭ ରିଫର୍ମ ହେବା ଦରକାର, କିନ୍ତୁ ଏଇଟା ଏତେ ବହୁତ ବିଳମ୍ବ ହେଇଗଲାଣି। ଆପଣ ବର୍ଷେ କାଳ ଏଇ କଥା ଏକ୍ସରସାଇଜଟି ଚାଲିଛି, ଯେଉଁଟା ବର୍ଷ ଆରମ୍ଭରୁ ହେବାର ଥିଲା, ଏକଦମ ପୁରା ଗଭର୍ଣ୍ଣମେଣ୍ଟ ପୁରା ଆଡମିନିଷ୍ଟ୍ରେଟିଭ ରିଫର୍ମର ମୂଳରୁ ଆବଶ୍ୟକତା ଥିଲା, ତାକୁ ମୁଁ ଭାବୁଛି ଅନେକ ବିଳମ୍ବ ହେଇଯାଇଛି ଏବଂ ସରକାର କେବଳ ଏଇଥିରେ ହିଁ ଲାଗି ପଡ଼ିଛନ୍ତି।
ଆଜ୍ଞା, ଓକେ,
ଆପଣ ଯେତେ ରିଫର୍ମ କରିବେ, କିନ୍ତୁ ପ୍ରତିଦିନ ଆପଣଙ୍କ ଟିଭି ଖୋଲିଲେ, ରେଡ଼ିଓ ଖୋଲିଲେ ବା ଖବରକାଗଜ ଖୋଲିଲେ ପ୍ରତିଦିନ ଗୋଟେ ଅଫିସର କିଏ ଧରା ପଡ଼ିଥିବ।
ଠିକ।
ତେଣୁ ଏଠିରେ ଛବି, ସରକାରୀ କର୍ମଚାରୀମାନଙ୍କ ଛବି ଖରାପ ହେଉଛି, ଜଙ୍ଗଲ ବିଭାଗର କର୍ମଚାରୀମାନେ ଅଧିକ।
ନାଇଁ, ମୁଁ ସେଇଥିପାଇଁ ମୂଳ କାରଣ ଉପରେ ଗୁରୁତ୍ୱ ରଖୁଛି ଯେ ବଦଳି ନିୟମକୁ ଠିକରେ କାହିଁକି କାର୍ଯ୍ୟକାରୀ କରାଯାଉନି?
ଓଡ଼ିଶାରେ ଯେତିକି ଜଙ୍ଗଲ ନାହିଁ, ଓଡ଼ିଶାରେ ଯେତିକି ଜଙ୍ଗଲ ନାହିଁ, ଜଙ୍ଗଲ ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଯେତିକି ନାଇଁ, ମୋର କହିବା କଥା, ଓଡ଼ିଶାରେ ଯେତିକି ଜଙ୍ଗଲ ନାହିଁ, ଜଙ୍ଗଲ ବିଭାଗ ଅଧିକାରୀଙ୍କର ସମ୍ପତ୍ତି ତାଠୁ ଅଧିକା ହେଇଯାଇଛି, ଓଏସ୍ ଅଫିସର ମାନେ ଧରା ପଡ଼ୁଛନ୍ତି।
ଜଣେ ଜଣେ ଅଫିସର ଏକାଧିକ ବର୍ଷ ଧରିକି ବସିକି ରହୁଛନ୍ତି, ଅଧିକ ହେଇଯାଇଛି। ଏକଦମ
ତେଣୁ ବର୍ତ୍ତମାନ ସିଷ୍ଟମ ହେଲା ସେକ୍ରେଟାରୀ ଏମ୍ପ୍ଲୟି ଯେଉଁମାନେ ଲୋକସଭା ଭବନରେ ଅଛନ୍ତି, ତାଙ୍କୁ ଯଦି ଥରେ ଆପଣଙ୍କର କରିଦେବେ, ଟ୍ରାନ୍ସଫର ସିଷ୍ଟମ କରିଦେବେ, କେହି ଯେଉଁ ଗାଦି ମାଡ଼ି ବସିବାର ଯେଉଁ ସିଷ୍ଟମଟି ସବୁ ମନମାନି ଭାଙ୍ଗିଯିବ।
ଏକଦମ ଏକଦମ କ୍ଲିନ୍ ହେଇଯିବ। ଏକ୍ଜାକ୍ଟଲି।
ଆଗରୁ ଦେଖନ୍ତୁ ଟ୍ରେଡ୍ ୟୁନିୟନ ଯେମିତି ଜୋରରେ ଚାଲିଥିଲା, ଗତ 24 ବର୍ଷ ଭିତରେ ସେ ଟ୍ରେଡ୍ ୟୁନିୟନ ଭାଙ୍ଗି ଦିଆଗଲା।
ହଁ, ଓକେ।
ଟ୍ରେଡ୍ ୟୁନିୟନ ସେମାନେ କର୍ମଚାରୀମାନଙ୍କର ଅଧିକାର, ମୁଁ ତା ବିରୁଦ୍ଧରେ ଯାଉନି।
ମୁଁ ଟିକେ ସାର୍ ଆପଣଙ୍କୁ ଅଟକଉଛି ଗୋଟେ ଛୋଟ, ରାଇଟ୍।
ଟ୍ରେଡ୍ ୟୁନିୟନ ମାନଙ୍କର ଅଧିକାର, ସେକ୍ରେଟାରୀ ଏମ୍ପ୍ଲୟି ମାନଙ୍କର ଅଧିକାର ଟ୍ରେଡ୍ ୟୁନିୟନ କରିବା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ମଧ୍ୟ ଠିକ୍ ନୁହେଁ, କାରଣ ସେମାନଙ୍କର ଅଧିକାର ମଧ୍ୟ ଅକ୍ଷୁଣ୍ଣ ରହିବା ଦରକାର।
ହଁ ହଁ, ଏକଦମ। ମୁଁ ଶ୍ରୀଯୁକ୍ତ ରଜନୀ ମହାନ୍ତି, କଥା ହେଉଛି ସରକାରଙ୍କ ପାଖରେ ବ୍ୟବସ୍ଥା ଅଛି, ସରକାର ଚାହିଁଲେ କ୍ରିୟାଶୀଳ ହେଇପାରିବ, ସାଙ୍ଗେ ସାଙ୍ଗେ ହେଇପାରିବ। ଗୋଟେ ନୂଆ ପାରାମିଟର ଖୋଜୁଛନ୍ତି, ଖୋଜିବା ଦରକାର ମଧ୍ୟ, କିନ୍ତୁ ଯେଉଁ ବ୍ୟବସ୍ଥା ଅଛି ବଦଳିରେ ତାକୁ କାହିଁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାଯାଉନି?
ପ୍ରଥମ କଥା ହେଉଛି, ଆପଣ ବହୁତ ବଡ଼ ପ୍ରଶ୍ନଟିଏ ପଚାରିଛନ୍ତି। ମୋର ବନ୍ଧୁ ତେଜସ୍ୱର ବାବୁ, ମୋର ସାନ ଭାଇ, ମୋ କଥାରେ ସହମତି ହେଇପାରନ୍ତି ନ ହେଇପାରନ୍ତି।
ହଁ ହଁ,
ସରକାର ଆପଣଙ୍କର, ଆପଣ ଯେମିତି ବ୍ୟବସ୍ଥାକୁ ଚଲେଇବେ ବ୍ୟବସ୍ଥା ସେମିତି ଚାଲିବ। ସରକାର ଆପଣ କେଉଁ ଦିଶାରେ କିଭଳି ଭାବରେ ରାଜ୍ୟକୁ ଆଗକୁ ନେବେ ଏବଂ ଆପଣଙ୍କ ପ୍ରଶାସନିକ ସଂଗଠନକୁ ବା ପ୍ରଶାସନିକ ବ୍ୟବସ୍ଥାକୁ ଗତିଶୀଳ କରିବେ ଏବଂ ତଳସ୍ତରକୁ ନେବେ, ତା ସରକାରଙ୍କର ଉପରେ ନିର୍ଭର କରେ।
ହୁଁ
ଯଦି ସରକାର ଦୁର୍ବଳ ହେଇଯିବେ, ପ୍ରଶାସନ ଅତ୍ୟନ୍ତ ହୁଗୁଳା ହେଇଯିବ।
ହୁଁ
ଆଜି ରାଜ୍ୟରେ ଅତ୍ୟନ୍ତ ପ୍ରଶାସନ ହୁଗୁଳା ହେବାର କାରଣ ହେଲା ସରକାର ହୁଗୁଳା। ସରକାର ହୁଗୁଳା ହେଇଥିବା ହେତୁ ପ୍ରଶାସନ ହୁଗୁଳା।
ହୁଁ
ମୁଁ ଆପଣ ମଧ୍ୟ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ଭାଇ କହୁଥିଲେ, ପୂର୍ବ ସରକାର ସମୟରେ ଏମାନେ ଆପଣ ମେଜର ଅପୋଜିସନ ଥିଲେ, ଆପଣ ତୁମ୍ବି ତୁଫାନ ଆସେମ୍ବଲି ଭିତରେ କରିଛନ୍ତି, ଆସେମ୍ବଲି ବାହାରେ କରିଛନ୍ତି, ସବୁ ସମୟରେ କରିଛନ୍ତି, ନିର୍ବାଚନ ସମୟରେ ଚାରିଆଡ଼େ କରିଛନ୍ତି ଦୁର୍ନୀତି।
ହୁଁ ହୁଁ
ଏବଂ ଗୋଟିଏ ଆଇଏଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ହେଇକି ଚାରିଆଡ଼େ ହାତ ପାତ ବୁଲେଇଲେ ବୋଲିକି ଆପଣ କ୍ଷମତାକୁ ଆସିଲେ, କିନ୍ତୁ ଆଜି ସିଏ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବୁଲୁଥିବା ସବୁ ଅଫିସର ଦୁର୍ନୀତିଗ୍ରସ୍ତ।
ହୁଁ
ଏପରିକି କେଉଁଝର ଜିଲ୍ଲାର କଲେକ୍ଟର ଏବଂ ଏସ୍ପି ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଛଳ ଛଳ କଣ୍ଠରେ କହିଥିଲେ।
ହୁଁ
ସତ୍ସାହସ ନାହିଁ ମୁଖ୍ୟମନ୍ତ୍ରୀଙ୍କ କଲମରେ କାଳି ନାହିଁ, ତାକୁ ଦଣ୍ଡିତ କରିପାରିଲେନି। ସରକାର କହୁଛନ୍ତି ଆମେ ଅପାରଗଙ୍କୁ ଦୂରୀଭୂତ କରିବୁ, ଅପାରଗଙ୍କୁ ଆଉ ସ୍ଥାନ ନାହିଁ। କିରେ, ନିଜେ ତ ତୁମେ ଅପାରଗ, ତୁମ କଲମରେ କାଳି ନାହିଁ, ତୁମେ ଫେର କ'ଣ କରିବ?
ହୁଁ ହୁଁ
ପ୍ରଥମେ ନିଜର ଯୋଉ ଭୁଲଟାକୁ ତ୍ରୁଟିଟାକୁ ସ୍ୱୀକାର କର, ପ୍ରଥମେ ନିଜେ ଷ୍ଟ୍ରଙ୍ଗ ହୁଅ।
ଆଚ୍ଛା, ହଁ,
ଆଚ୍ଛା କହିଲେ, ଆମେ କହିଲୁ ମହିଳାମାନେ ରାଜ୍ୟର ସୁରକ୍ଷିତ ନାହାନ୍ତି, ଆପଣ ବିଧାନସଭା ଭିତରେ ଆମକୁ ବାଡ଼େଇତେ ଖୋଜିଲେ, ଆମ ମା ଭଉଣୀ ହେଲେ।
ଓକେ। ନାଇଁ, ସେ ଆପଣ ରାଜନୈତିକ ଆଧାର ରଖୁଥିଲେ, ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କର୍ମଚାରୀଙ୍କ ସ୍ୱଚ୍ଛତା ଉପରେ ରଖିଛୁ।
କି ପ୍ରକାର ସରକାର ଇଏ, କି ପ୍ରକାର ବ୍ୟବସ୍ଥା?
ଟିକେ ସେ ତ ତେଜେଶ୍ୱର ପରିଡ଼ା, ଟିକେ ଟିକେ ଟିକେ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଟିକେ ରଜନୀ ବାବୁ, ମୁଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ବାରମ୍ବାର ଏଇ ଦିଗକୁ ଗୁରୁତ୍ୱ ରଖୁଛି, ବୁକ୍ ସର୍କୁଲାର 42 ଉପରେ ଗୁରୁତ୍ୱ ଦେଉଛି ଯେ ଆପଣଙ୍କ ପାଖରେ ବ୍ୟବସ୍ଥା ଅଛି, ଗୋଟେ ବ୍ୟବସ୍ଥାକୁ ସ୍ୱଚ୍ଛ କେମିତି କରାଯାଇପାରିବ ପୂର୍ବରୁ ସ୍ଥିରୀକୃତ ହେଇଛି, ବ୍ୟବସ୍ଥା ଅଛି, ସ୍ୱେଚ୍ଛାକୃତ ଅବସର ବା ଆପଣ
ଆପଣଙ୍କ ପୋଲିସ ଆମକୁ ଯାଇକି ଗୋଟେ ଆସେମ୍ବଲି ଭିତରୁ ପିଟିକି ବାହାର କରିଦେଲେ। ଏଇ ହଉଛି ଆପଣଙ୍କ ସରକାରର ମାନେ ପ୍ରଶାସନିକ ବ୍ୟବସ୍ଥାକୁ ମାନେ।
କମ୍ପଲସରି
ମାନେ କମ୍ପଲସରି ଯେଉଁଟାକି ରିଟାୟାରମେଣ୍ଟ ଦେବାର ବ୍ୟବସ୍ଥା ମଧ୍ୟ ରହିଛି, ତ ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି,
ରିଟାୟାରମେଣ୍ଟ।
ଦେଖନ୍ତୁ,
ଇମିଡ଼ିଏଟ୍ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ଆମେ ବୋଧହୁଏ କିଛି ଜିନିଷକୁ ଏଠି ଆଲୋଚନା କରୁନେ, ଯେଉଁଟା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛନ୍ତି।
ହୁଁ ହୁଁ ହୁଁ
ଏହା ହେଉଛି Human resource management system HRMS। HRMS ଅର୍ଥାତ୍ ପୁରା ହ୍ୟୁମାନ୍ ରିସୋର୍ସ, ଆମ ସରକାରଙ୍କର ଯେତେ ଅର୍ଥାତ୍ କର୍ମଚାରୀ, ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପୁରା ତଥ୍ୟ, ଇନକ୍ଲୁଡ଼ିଂ ସେମାନଙ୍କର ବିଭିନ୍ନ ପ୍ରକାର ତଥ୍ୟ, ତାଙ୍କର ଯେଉଁଟା ଅପଲୋଡ଼ କରିବା କଥା ସେଇଥିରେ, ଏବଂ ଗୋଟେ ସେଣ୍ଟ୍ରାଲାଇଜଡ ଆମେ ଜାଣିପାରିବା ତାଙ୍କର ଆସେଟ୍ସଠୁ କେତେ ଆରମ୍ଭ କରିକିରି କେତେ ସମ୍ପତ୍ତିଠୁ ଆରମ୍ଭ କରି ସବୁ ଜିନିଷ।
ଠିକ ଠିକ, ହଁ, ହୁଁ ହୁଁ, ଆଚ୍ଛା ଆଚ୍ଛା,
ଏଠି ନିର୍ଦ୍ଦିଷ୍ଟ ଭାବରେ କ'ଣ ହେଉଛି, ଅନେକ ସମୟରେ HRMS ସିଷ୍ଟମରେ ଲୋକ ଅପଲୋଡ଼ କରୁନାହାନ୍ତି, ଅଫିସର ମାନେ ଅପଲୋଡ଼ କରୁନାହାନ୍ତି, HRMS ସିଷ୍ଟମକୁ ଯେଉଁମାନେ ତଦାରଖ କରିବା କଥା ସେମାନେ ଠିକ୍ସେ କରୁନାହାନ୍ତି, ଦଣ୍ଡବିଧାନ ଠିକ୍ସେ ହେଇପାରୁନାହିଁ।
ହୁଁ ହୁଁ, ଠିକ,
ଏ କଥାଟା କେତେବେଳେ ଆସିବ? ଏଠି CCR କଥା ପ୍ରସନ୍ନ ଭାଇ କହୁଥିଲେ, ଆପଣ ଗୋଟେ ଫିନାନ୍ସିଆଲ ଇୟର ଶେଷ ବେଳକୁ ଯେତେବେଳେ ଏସବୁ କଥା ଆସିବ, ଏ ସରକାର ଆସିବା ପରେ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ଫିନାନ୍ସିଆଲ ଇୟର ସରିଲା ଏବଂ ଏ କଥାଟା କେତେବେଳକୁ ଆସିଲା, ମୁଁ ଆଜି ଯେତେବେଳେ ବସିଛି ଆପଣ ଏତେ କଥା ପଚାରିଲେ, let me tell you the truth ଯେ ବହୁତ ପ୍ରଶାସନିକ ବିଭାଗ ସହିତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରୁଥିଲେ, ମନ୍ତ୍ରୀମାନେ ସିଧାସଳଖ ଆଲୋଚନା କରୁଥିଲେ, ଏ ବିଷୟରେ ସମୀକ୍ଷା ମଧ୍ୟ ହେଉଥିଲା।
ହଁ ହଁ, ଆଜ୍ଞା,
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ ଜାଣିଛନ୍ତି ବର୍ଷେ ଭିତରେ 12 ମାସରେ 6 ଥର ଏଠିକି ଆସିଛନ୍ତି, ଆଲୋଚନା କରିଛନ୍ତି।
ହୁଁ ହୁଁ ହୁଁ,
ଇଏ ସବୁ ବିଭିନ୍ନ ପ୍ରଶାସନିକ କେମିତି ଦକ୍ଷତା ଆସିପାରିବ, ଆଡମିନିଷ୍ଟ୍ରେଟିଭ ରିଫର୍ମ ଆସିପାରିବ, ପ୍ରୋ ପିପୁଲ ସରକାର ହେଇପାରିବ, ବିଶେଷ କରିକି ଯେଉଁ ବର୍ଷେ ପୂର୍ତ୍ତି ସମୟରେ ଯେଉଁ ସବୁ ଆଲୋଚନା ହେଲା ସେ ସମୟରେ ଦେଖିଲା ବେଳକୁ ଏସବୁ ଗୁଡ଼ାକ ଜିନିଷ ଆସିଲା। କାରଣ ବର୍ଷେ ନହେଲେ ଆପଣ କେମିତି ଦେଖିବେ HRMS କିଏ ଅପଲୋଡ କଲା ନ କଲା, ଏଇଟା କେମିତି ଦେଖିବେ?
ଠିକ ଠିକ,
ତ ସେଥିପାଇଁ କି ଏବେ ଏଇ ଯେଉଁ 11-12 ମାସ ବେଳକୁ ଆପଣ ଯେତେବେଳେ, କାରଣ ଯେତେବେଳେ ଆପଣ ଆସିଲେ ତାପରେ ଟିକେ ରୁହନ୍ତୁ ଆଜ୍ଞା, ଯେତେବେଳେ ଆସିଲେ ତାପରେ ଗୋଟିଏ ବର୍ଷ ପରେ ଏଇ ଯେଉଁ ଲୁଫଲ୍ ଗୁଡ଼ାକ ଜଣାପଡ଼ିଲା, କୋଉଠି କିଏ କର୍ମଚାରୀ ଅବହେଳା କରୁଛନ୍ତି, ଅଫିସର ମାନେ ଅବହେଳା କରୁଛନ୍ତି, ତଥ୍ୟ ଦଉନାହାନ୍ତି, ତଥ୍ୟ ଲୁଚଉଛନ୍ତି।
ଆସି
HRMS ରେ ତଥ୍ୟ ଦେବା ଅର୍ଥ କ'ଣ? ଆପଣ ସେଟାକୁ ସାର୍ବଜନୀନ କରିଦେଲେ, ଅର୍ଥାତ୍ କରିଦେଲେ।
ଠିକ, ଇଏ ତ ଠିକ ଅଛି। ନାଇଁ, ମୋର ମୂଳ ମୁଦ୍ଦା ହେଉଛି ଯେ ବର୍ଷ ବର୍ଷ ଧରି ଜଣେ ଜଣେ କର୍ମଚାରୀ ଅଧିକାରୀ କାହିଁକି ଗୋଟିଏ ଜାଗାରେ ବସିକି ରହୁଛନ୍ତି?
ଆଜି ସେଇ କଥା କୁହାଯାଇଛି ନାଇଁ। ଦେଖନ୍ତୁ,
ଯୋଉଠି ବ୍ୟବସ୍ଥା ଅଛି 3 ବର୍ଷ 6 ବର୍ଷର, ଆପଣ କାହିଁକି ତାକୁ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରୁନାହାନ୍ତି?
ଆଜି ଯୋଉ କଥା, ଆଜି ଆପଣ ଯୋଉ କଥା ଆଲୋଚନା କରୁଛନ୍ତି ଆଜି ନାଇଁ, ମୁଁ ସେଇ କଥା କହୁଛି ଆଜ୍ଞା।
ତାପରେ HRMS କୁ ଦେଖନ୍ତୁ, ଅସୁବିଧା କୋଉଠି ଅଛି? ହଁ
ଏ ଶୁଣନ୍ତୁ ଆଜ୍ଞା, ଆଜି ଯୋଉ କଥା ଟିକେ ରଜନୀ ଭାଇ, ଆଜି ଯୋଉ କଥା ଆପଣ ଆଲୋଚନା କରୁଛନ୍ତି ବା ସରକାରଙ୍କର ଯୋଉ ସର୍କୁଲାର ଆଲୋଚନା କରୁଛନ୍ତି, ଏ ସର୍କୁଲାର କେବଳ ଆଜି ନୁହେଁ, ହୁଏତ ଆଜି ଆପଣ ଆଲୋଚନା କରୁଥାଇ ପାରନ୍ତି, ଏ ବର୍ଷ ଭିତରେ ଅନେକ ଥର ଯାଇଛି, ଅନେକ ଥର ରିମାଇଣ୍ଡର ଯାଇଛି, ଏବଂ ଆଜି ଆପଣ ଏଟାକୁ ଗୋଟେ ଇସ୍ୟୁ ନେଇଛନ୍ତି, ଆଜି ଆପଣ ଟିଭି ଡିବେଟ୍ରେ ରଖିଛନ୍ତି, ହୁଏତ ଏଇ ବର୍ଷ ଭିତରେ 3-4 ଥର ଏମିତି ହେଇଥିବ, ଆପଣ ହୁଏତ ତାକୁ ଟିଭି ଡିବେଟ୍ରେ ସ୍ଥାନିତ କରିନଥିବେ।
ହଁ ହଁ, ଆଜ୍ଞା,
ତେଣୁ ମୋର କହିବା କଥା, ମୁଁ ଧନ୍ୟବାଦ ଦଉଛି ଆପଣ ଆଜି ଟିଭି ଡିବେଟ୍ରେ ଏ ପ୍ରସଙ୍ଗକୁ ସ୍ଥାନିତ କରିଛନ୍ତି, କିନ୍ତୁ ଏ ଏଣ୍ଟାୟାର ପ୍ରୋସେସରେ ଆପଣ ଯୋଉ କଥା ବୁକ୍ ସର୍କୁଲାର କଥା କହୁଛନ୍ତି, ଇଏ ସବୁ ଜିନିଷ ସ୍ଥାନାନ୍ତରିତ କରିବା, ଇଏ କରିବା, ସରକାର ଯେତେବେଳେ ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ବହୁତ ବଡ଼ ରିଫର୍ମ ଆଣିବାକୁ ଯାଉଛନ୍ତି, ଆପଣ ଯୋଉ କଥା କହୁଛନ୍ତି ତା ସାଙ୍ଗରେ ଏଇସବୁ ଜିନିଷ ଗୁଡ଼ାକ ନିଶ୍ଚିତ ମିଶିକି ଗୋଟେ ବିରାଟ ବଡ଼ ପଦକ୍ଷେପ ନିଆଯିବ ଏବଂ ଏ ପ୍ରକ୍ରିୟା ଚାଲିଛି ମଧ୍ୟ।
ଆଡ ନବ ଏକଦମ। ତ ଏ ସ୍ୱଚ୍ଛତାକୁ ଆମେ ଆଶାବାଦୀ ତ ନିଶ୍ଚିତ ଭାବେ ଅଛୁ।
ଆବସଲ୍ୟୁଟଲି, ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତ କାର୍ଯ୍ୟକାରିତା ସେତେବେଳେ ଜଣାପଡ଼େ ଯେତେବେଳେ ସୁଫଳ ସାମ୍ନାକୁ ଆସେ। ତ ଏଇ କ୍ରମରେ ଆମେ ଆଶା କରିପାରିବା କି ଯେଉଁ କଥା ରଜନୀ ବାବୁ ପୂର୍ବରୁ ଅଭିଯୋଗ ରଖିସାରିଛନ୍ତି, ଯେଉଁଟା ଆପଣ ବି ଅନୁଭବ କରୁଛନ୍ତି, ତ ଏଇ କ୍ରମରେ ସରକାର ଗୋଟେ ଯେଉଁ ଆଭିମୁଖ୍ୟ ରଖିଛନ୍ତି ତା ଗୋଟେ ବାସ୍ତବ ଜାଗାରେ ପହଞ୍ଚି ପାରିବ?
ଦେଖନ୍ତୁ, ସରକାରଙ୍କ ଆଭିମୁଖ୍ୟକୁ ନେଇ ଆମର କୌଣସି ସନ୍ଦେହ ରହିବା ଉଚିତ ନୁହେଁ, କାରଣ ଏଇଟା ଗୋଟେ ଭଲ
ନାଇଁ, ମୁଁ ବାସ୍ତବିକତା କାର୍ଯ୍ୟକାରିତାକୁ ନେଇ କହୁଛି।
ପ୍ରଶାସନିକ ରିଫର୍ମ ଦିଗରେ ଗୋଟେ ଭଲ ପଦକ୍ଷେପ। ଅନେକ ଥର ଯାହା କହୁଥିଲେ ଯେ କୁହାହେଇଛି, ଅନେକ ଥର କଥା କୁହାହେଇଛି। ଆଜି ଚିଫ୍ ସେକ୍ରେଟାରୀ ଯେତେବେଳେ କଥାଟି ହାଇ ଲେଭେଲ୍ ମିଟିଂ କରିକି ତାକୁ ଗୋଟେ ସର୍କୁଲାର ଜାରି କରିଛନ୍ତି, ସେଇଥିପାଇଁ ଏଇଟା ଆଲୋଚନାର ବିଷୟକୁ ଆସିଛି ଏବଂ ଅଗଷ୍ଟ 7 ତାରିଖ ସୁଦ୍ଧା ସବୁ ଡିପାର୍ଟମେଣ୍ଟକୁ ରିପୋର୍ଟ ଦେବା ପାଇଁ କୁହାଯାଇଛି।
ଆଜ୍ଞା,
ତେଣୁ ସେ ଦିଗରେ ଏଇଟା ଗୋଟେ ଆଖିଦୃଶିଆ ପଦକ୍ଷେପ ବୋଲି କୁହାଯାଇପାରେ।
ଓକେ, ହଁ,
କଥା ହେଉଛି ଆର ଆଉଟକମ୍ କ'ଣ ହେବ, କାରଣ ତାକୁ ନେଇକି ଆମ ଭିତରେ ମଧ୍ୟ ସନ୍ଦେହ ରହିଛି। ଯେଉଁ କଥା ଗୁଡ଼ିକ ଅତୀତରେ କୁହାଯାଇଥିଲା, କରାଯାଇ ପାରିଲାନି ଏପର୍ଯ୍ୟନ୍ତ, ଅତୀତରେ ଅନେକ ବିବାଦୀୟ, ସେଇଥିପାଇଁ ଗୋଟେ ସନ୍ଦେହ ଆସୁଛି ଯେ
ତେଣୁ ସେଇଥିପାଇଁ ଗୋଟିଏ ସନ୍ଦେହର ଆଧାର ତିଆରି ହେଉଛି, କିନ୍ତୁ ଅନ୍ତତଃ ସରକାର ଆକୁ ଭୁଲ ପ୍ରମାଣିତ କରନ୍ତୁ, ବାରମ୍ବାର ସମସ୍ତେ ସେଇ ଆଶା ରଖୁଛନ୍ତି।
ତେଣୁ ସରକାର ଆମେ ସମସ୍ତେ ଆଶା କରିବା ଆଲୋଚନାରେ ଗୋଟେ ମେସେଜ ଯାଉ ଯେ ସରକାର ଇଫେକ୍ଟିଭ ହୁଅନ୍ତୁ, ସରକାର କାର୍ଯ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଥିପାଇଁ।
ଏକଦମ, ହଁ, ଏକଦମ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ପାଇଁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଗୋଟିଏ ସେକେଣ୍ଡ।
ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।